ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ଗୋଟେ ସିକ୍ସ କଟ୍ର ବ୍ଲାଉଜ୍ କଟିଂ କରିବା, କାରଣ ମୁଁ ତ ଆଗରୁ ବ୍ଲାଉଜ୍ କଟିଂ ଛାଡ଼ିଛି, କିନ୍ତୁ କମେଣ୍ଟରେ ଆସିଛି ଯେ ଝିଅ ଜଣେ କମେଣ୍ଟ କରିଛନ୍ତି, ସଙ୍ଗୀତା ପ୍ରଧାନ, ତାଙ୍କ ନାଁ ହେଲା ସଙ୍ଗୀତା ପ୍ରଧାନ। ସେ ମୋତେ କମେଣ୍ଟରେ ଲେଖିଛନ୍ତି, ଆଣ୍ଟି ଆଉ ସିକ୍ସ କଟ୍ର ବ୍ଲାଉଜ୍ ଗୋଟେ କଟିଂ କରିକି ଆଉ ଷ୍ଟିଚିଂ କରିକି ଛାଡ଼ନ୍ତୁ। ତେଣୁ ମୁଁ ଆଜି ଗୋଟେ ସିକ୍ସ କଟ୍ର ବ୍ଲାଉଜ୍ କଟିଂ କରୁଛି, ପର ଭିଡ଼ିଓରେ ଷ୍ଟିଚିଂ କରିବି। ଆଜି ଚାଲନ୍ତୁ ସିକ୍ସ କଟ୍ର ବ୍ଲାଉଜ୍ କଟିଂ କରିବା। ବ୍ଲାଉଜ୍ କଟିଂ ପାଇଁ କପଡ଼ା ନେଇଯାଇଛି ଅସ୍ତ୍ର। କେମିତି ଅସ୍ତ୍ରଟା କଟିଂ କରିବା, ତାପରେ ବ୍ଲାଉଜ୍ କଟିଂ କରିବା। ଚାଲିଛି। ଦେଖନ୍ତୁ, ଆମେ ସିକ୍ସ କଟ୍ର ବ୍ଲାଉଜ୍ କଟିଂ କରିବା। ତାର ମେଜରମେଣ୍ଟ ହେଲା, ଲମ୍ବ ହେଲା 13, ଛାତି ହେଲା 36, ଅଣ୍ଟା ହେଲା 32, ହାତ ଲମ୍ବା ହେଲା 10। ତାହେଲେ ଆମେ ଏଇ ମେଜରମେଣ୍ଟରେ ଅସ୍ତ୍ର କଟିଂ କରିବା। ତାହେଲେ ଦେଖନ୍ତୁ, ମୁଁ ଆଗରୁ କହିଛି ସୂତ୍ର, 36 ସାଇଜ୍ର ବ୍ଲାଉଜ୍ ଆମେ କଟିଂ କରିବା ପାଇଁ କପଡ଼ା ଅସ୍ତ୍ର ନେଇ ଆସିଛି। 36 ସାଇଜ୍ ହେଲେ ମୁଁ ଆଗରୁ ସୂତ୍ର କହିଛି, ଚେଷ୍ଟ 1/4 ପ୍ଲସ୍ 1 ନେଇକିରି ଆମେ କପଡ଼ା କାଟିବା। ଯେହେତୁ ଆମର 36 ସାଇଜ୍ ଅଛି, ତାକୁ ଆମେ ଚାରି ଭାଗ କରିଦେଲେ ଆମର 9 ପଡ଼ିଲା, 9 ଚଉ 36, ତାପରେ ଗୋଟେ ଇଞ୍ଚ ପ୍ଲସ୍ କଲେ 10 ହେଇଗଲା। ଆମେ ତାକୁ 10 ନେଇକିରି କପଡ଼ା କାଟିବା। ଦେଖନ୍ତୁ, 10 ନେଇଯାଇଛି। ଏଟା ହେଲା ଆମର ଷ୍ଟିଚିଂ ଲାଇନ୍, କଟିଂ ଲାଇନ୍, ଏଟା ହେଲା ଆମର ଷ୍ଟିଚିଂ ଲାଇନ୍। ଦେଖନ୍ତୁ, ଏବେ ମୁଁ ଚେଷ୍ଟ ଲାଇନ୍ ନେଇକି ମୁଁ କପଡ଼ାକୁ ଭାଙ୍ଗି ଦେଇଛି। ଲମ୍ବା ଦେଖନ୍ତୁ, ଲମ୍ବା ଅଛି 13। 13 ଲମ୍ବା ଥିଲେ ଗୋଟେ ଇଞ୍ଚ ପ୍ଲସ୍ କରି ନେଇଯିବା, 14 ନେଇଯିବା। ନେଇଗଲି 14। ଏଠି ଦେଖନ୍ତୁ, ହାଫ୍ ଇଞ୍ଚ ପ୍ଲସ୍ କରିଦେଇଛି। କାନ୍ଧ ଦେଖନ୍ତୁ, କାନ୍ଧ ନେଇକି 6.5। ମୁଁ ଆଗରୁ କହିଥିଲି, କାନ୍ଧ ବୁଝେଇଥିଲି କେତେ ରଖିବେ, ଯେତିକି ଥିବ ତାର ଅଧା ନେଇଯିବେ। 13 କାନ୍ଧ ଅଛି, ଅଧା ନେଇଗଲି, 6.5 ନେଇଯାଇଛି। କାଖ କଲେ ମୁଁ ସବୁବେଳେ କହିଛି 5.5 ରଖିବେ, ମୁଁ 5.5 ନେଇଯାଇଛି। କାଖ ଗଲେଇକୁ ସେଭ୍ କରିଦେଲି। ଏଇଟା ଆମର ବ୍ୟାକ୍ ପାର୍ଟ, ଏଇଟା ବ୍ୟାକ୍ ପାର୍ଟ ସେଭ୍। ଏବେ ଦେଖନ୍ତୁ, ବେକ ନେବା। ଗୋଲେଇ ବେକ ହେବ ଯେହେତୁ, ଏଠି 2.5 ଇଞ୍ଚ ଆଉ ପାଇଁ ନେଇଯାଇଛି, 3 ଇଞ୍ଚଠୁ କମ୍ କରି ନେଇଛି, ଯେହେତୁ ଆମର ସିଲେଇରେ 3 ବା 6 ହେଇଯିବ। ନେଇଗଲି। ଏଠି ଅଛି 5, ଆମେ ରଖିବାକୁ ପଡ଼ିବ। 5 ହେଲେ ମୁଁ 5.5 ନେଇଯାଇଛି। ଏବେ ଦେଖନ୍ତୁ, ବେକକୁ ସେଭ୍ କରିଦେଲି। ଏବେ ବେକ ପାଇଗଲି। ଚେଷ୍ଟ ଲାଇନ୍ ଦେଖିବା। କହିଲି ଚେଷ୍ଟ 1/4 ପ୍ଲସ୍ 1 ନେବା ପାଇଁ ଏଠି ଚେଷ୍ଟ ନେଇଯାଇଛି। ଚେଷ୍ଟ 1/4 ହେଲା 9, ଯେହେତୁ 36 ଚେଷ୍ଟ ଅଛି, 36କୁ ଚାରି ଭାଗ କଲେ ଆମର 9, ଚାରି ଭାଗ କଲେ ଗୋଟେ ଭାଗ ନେଲେ 9, 4 9 ପଇଲା, 9 ଚଉ 36, ତାର ଗୋଟେ ଇଞ୍ଚ ପ୍ଲସ୍ କରି 10 ନେଇଗଲି। ଚେଷ୍ଟ ଲାଇନ୍ ଏଠି ପାଇଗଲି। ଏଟା ଦେଖନ୍ତୁ, ଅଣ୍ଟା ହେଉଛି 32। 32କୁ ଚାରି ଭାଗ କଲେ ହେଲା 8 ଚଉ 32, ଗୋଟେ ଇଞ୍ଚ ପ୍ଲସ୍ କରି ନେଇଗଲି, 9 ନେଇଗଲି।
4 ଇଞ୍ଚର ଗୋଟେ ଡାଟ୍ ମୋର ହେବ। ଦେଖନ୍ତୁ ଏଠୁ ଏବେ ଦେଖନ୍ତୁ, ଏଇଟା ବ୍ୟାକ୍ ପାର୍ଟର ଡାଇଗ୍ରାମ ସରିଯାଇଛି। ଏବେ ଦେଖନ୍ତୁ, ଆଉ ଥରେ ବୁଝେଇ ଦେଉଛି। ଯେହେତୁ କମେଣ୍ଟରେ ଆସିଥିଲା ସିକ୍ସ କଟ୍ ବ୍ଲାଉଜ୍ ପାଇଁ, ତେଣୁ ଆଉ ଥରେ ଭଲସେ କ୍ଲିୟର କରି ବୁଝେଇ ଦେଉଛି। ଦେଖନ୍ତୁ, ଲମ୍ବ ଆମର 13 ଥିଲା, ମୁଁ ତାପରେ 1 ଇଞ୍ଚ ପ୍ଲସ୍ କରି ନେଇଯାଇଛି, 14 ନେଇଯାଇଛି। ଚେଷ୍ଟ ଆମର ଥିଲା ଯେହେତୁ 36, 36କୁ ମୁଁ 4 ଭାଗ କଲେ 9 ଚଉ 36, ତାପରେ 1 ଇଞ୍ଚ ପ୍ଲସ୍ କରି ନେଇଯାଇଛି, 10 ନେଇଯାଇଛି। ଅଣ୍ଟା ଥିଲା 32, 32କୁ 4 ଭାଗ କଲେ 8 ପଡ଼ିଲା, 8 ଚଉ 32, 1 ଇଞ୍ଚ ପ୍ଲସ୍ କରି ନେଇଯାଇଛି, 9 ନେଇଯାଇଛି। ଏଇଟା ଆମର ପାଇଗଲେ, ଆମେ ଲମ୍ବ ପାଇଗଲେ, ଚେଷ୍ଟ ଲାଇନ୍ ପାଇଗଲେ, ୱେଷ୍ଟ ଲାଇନ୍ ପାଇଗଲେ। ଏଠି ଆମେ କାନ୍ଧ ନେଇଗଲେ। କାନ୍ଧ ଯେହେତୁ 13 ଥିଲା, ମୁଁ 6.5 ନେଇଛି। ବେକ ଦେଖନ୍ତୁ, ବେକ ଯେହେତୁ ଆମର 3 6 ରହିବ, ମୁଁ ଏଠି 6ଠୁ ଟିକେ କମ୍ କରି 3ଠୁ କମ୍ କରିକି ନେଇଯାଇଛି ପ୍ରାୟ। ସିଲେଇ ପରେ ଆମର ଯେମିତି 6 ହେବା ଦରକାର, ତେଣୁ ଏଠି ବି ନେଇଯାଇଛି। ତାକୁ ଏଠି ସେଭ୍ କରିଦେଲି। ଆଉ କାଖ ଗଲେ 5.5 କହିଥିଲି, ମୁଁ ଦେଖନ୍ତୁ 5.5 ନେଇଯାଇଛି। 5.5 ନେଇ ୟାକୁ ସେଭ୍ କରିଦେଇଛି। ଏଠି ଡାଟ୍ ପାଇଁ 4 ଇଞ୍ଚ ନେଇକି ଡାଟ୍ ପାଇଁ ମାର୍କିଂ କରିଦେଇଛି। ତାହେଲେ ଏବେ ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟର ଡାଇଗ୍ରାମ ସରିଯାଇଛି। ଏ କଟିଂ କରିବା। ଏବେ ମୁଁ ଫ୍ରଣ୍ଟ ପାର୍ଟ କଟିଂ ଫାର୍ମା ପକେଇ ୟୁଜ୍ କରୁଛି। ଏବେ ଦେଖନ୍ତୁ, ସ୍ଲିଭ୍ କାଟିବା। 8 ନେଇଯାଇଛି ମୁଁ, 36 ସାଇଜ୍ ଯେହେତୁ ମୁଁ 8 ନେଇଛି। ଲମ୍ବ ଅଛି 10, 10 ଅଛି, ମୁଁ ହାଫ୍ ଅଛି ଅଧିକ ନେଇଯାଇଛି, 10.5 ନେଇଯାଇଛି। 10.5 ନେଇଗଲି। ଏଠି 3 ଇଞ୍ଚ ଡାଉନ୍ କରିବା ତଳକୁ। ଦେଖନ୍ତୁ, ଏଠି 3 ଇଞ୍ଚ ଡାଉନ୍ କରିଦେଲି। ଏଇଠୁ ଆମେ ସେଭ୍ କରିବା। ଦେଖନ୍ତୁ, ହେଲା ଆମର ସେପ୍ ଲାଇନ୍। ଏବେ ମୁଁ ସେଭ୍ କରିଦେଇଛି। ହାତ ମୁହୁରି ଅଛି 10, 10 ଯେହେତୁ ଅଛି, ଏଠି ଆମେ 1 ଇଞ୍ଚ ଅଧିକ ନେଇଯିବା। ଆମେ ଜଣେ 10। ତାହେଲେ ଏବେ ଦେଖନ୍ତୁ, ହାତର ଚଉଡ଼ା ପାଇଗଲେ, ଲମ୍ବ ମଧ୍ୟ ପାଇଗଲେ, ସେପ୍ ଲାଇନ୍ ଆମେ ପାଇଗଲେ। ଆମେ କଟିଂ କରିବା। ହାତର କଟିଂ ସରିଯାଇଛି। ଏଣ୍ଡ ପଟି କାଟିବା।
ଆମର ବ୍ଲାଉଜ୍ର ଫାର୍ମା କଟିଂ ସରିଯାଇଛି ସିକ୍ସ କଟର। ତେଣୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ମୁଁ ଆର ଭିଡ଼ିଓରେ ନେଇକି ଆସିବି, ପୁଣି ଷ୍ଟିଚିଂ ନେଇକି ଆସିବି। ଯେହେତୁ ସେ ଝିଅ ମୋତେ କମେଣ୍ଟରେ, ସଙ୍ଗୀତା ପ୍ରଧାନ ଯେହେତୁ କମେଣ୍ଟରେ ଲେଖିଥିଲେ କଟିଂ ଆଉ ଷ୍ଟିଚିଂ ପାଇଁ, ତେଣୁ ମୁଁ କଟିଂଟା ଆଜି ପରେ କାଟିଦେଲି, ଦେଖିଲେ। ତେଣୁ ମୁଁ ପୁଣି ଷ୍ଟିଚିଂ ଆର ଭିଡ଼ିଓରେ ନେଇକି ଆସିବି। ତାହେଲେ ଦେଖିଦିଅନ୍ତୁ ସବୁଗୁଡ଼ା ପାର୍ଟସ୍। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ବା ମୋ କଟିଂ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।